ଏଫଏମ ପୀଡ଼ିତାଙ୍କ ମୃତ୍ୟୁ ପଛର ସତ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ମୃତ୍ୟୁ ପୂର୍ବରୁ ପୀଡ଼ିତା ଛାତ୍ରୀ କାହାକୁ ଭେଟିଥିଲେ, କାହା ସହିତ କଥା ହୋଇଥିଲେ, କେଉଁଆଡ଼େ ଯାଇଥିଲେ, ପେଟ୍ରୋଲ କେଉଁଠୁ ଆଣିଥିଲେ, କିଏ ତାଙ୍କୁ ପେଟ୍ରୋଲ ଦେଇଥିଲା, ସମ୍ପୂର୍ଣ୍ଣ ଘଟଣା ପଛରେ କେବଳ ଗିରଫ ହୋଇଥିବା ଦୁଇ ଜଣ ନା ଆଉ କିଏ ସମ୍ପୃକ୍ତ ଅଛି, ଏହାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କଲେଜରେ ଲାଗିଥିବା ସିସିଟିଭି କ୍ୟାମେରା, ମୋବାଇଲରେ ଉତ୍ତୋଳନ ହୋଇଥିବା ଚିତ୍ର, ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜକୁ ନେଇ ମଧ୍ୟ ଚାଲିଛି ତନାଘନା। ଆଇଜି ଏସ୍ଆଇଡି ଏବଂ ତଦନ୍ତକାରୀ ଅଧିକାରୀ କଲେଜରେ ପହଞ୍ଚି ତଦନ୍ତ କରିଛନ୍ତି। କଲେଜ ପିଲାଙ୍କ ସହିତ କର୍ତ୍ତୃପକ୍ଷଙ୍କୁ ଘଟଣା ଦିନ ବାବଦରେ ହୋଇଛି ପଚରାଉଚରା। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ପ୍ରକାଶ, ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଉ କିଛି ସମୟ ପରେ ପହଞ୍ଚିବ ଯାହା କୁହାଯାଉଛି, ଅଧିକ ତଦନ୍ତ କରିବ। ସେପଟେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚିକି ତଦନ୍ତ କରୁଛି। ଅନ୍ୟପଟେ ଯଦି ଦେଖିବା, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ପହଞ୍ଚିବ କଲେଜରେ, ତଦନ୍ତ କରିବ। ଏସବୁ ଭିତରେ ମାହୋଲ ବର୍ତ୍ତମାନ କଲେଜର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ତଦନ୍ତ କମିଟି ସେ ମଧ୍ୟ ଆସିବ, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେ ମଧ୍ୟ ଆସିବ। ଆପଣ ଜାଣିଥିବେ, ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇକି ପୁରା ଖୋଳତାଡ଼ କରିଛି, ସମସ୍ତଙ୍କୁ ଘାଣ୍ଟୁଛି। ଆପଣ ଜାଣିଥିବେ ଯେ ପ୍ରଥମେ କଲେଜରେ ଯେଉଁ ଆଇସିସି ମେମ୍ବର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦୀର୍ଘ ପାଖାପାଖି 6 ଘଣ୍ଟା ଧରି ପଚରାଉଚରା କରିଥିଲା। ତା ସହିତ କଲେଜରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ସେମାନଙ୍କୁ ପଚରାଉଚରା କରିଥିଲା ଏବଂ ତା ସହିତ ଯେଉଁମାନେ ପିଲାମାନେ ଥିଲେ ସେ କମିଟିରେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ତା ସହିତ ସବୁଠୁ ଯେଉଁଟାକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରକୃତରେ ଛାତ୍ରୀଙ୍କ ପାଖକୁ ପେଟ୍ରୋଲ ଆସିଲା କେମିତି, ପେଟ୍ରୋଲ କୋଉଠୁ ଆଣିଲେ ନା ତାଙ୍କୁ କିଏ ଆଣିକି ଦେଇଥିଲା, ଏ କଥାକୁ ନେଇକି କାଲି ଆପଣ ଜାଣିଥିବେ ପ୍ରାୟ ପାଖାପାଖି ରାତି 11ଟା ବେଳେ କଲେଜ ପାଖରେ ଥିବା ପେଟ୍ରୋଲ ପମ୍ପ ସେଠାକୁ ଯାଇଥିଲେ। ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ପଚାରିଥିଲେ, କର୍ମଚାରୀଙ୍କୁ ପଚାରିଥିଲେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପେଟ୍ରୋଲ ପମ୍ପରେ ଲାଗିଥିବା ଯେଉଁ ସିସିଟିଭି ତାର ହାର୍ଡ ଡିସ୍କକୁ ମଧ୍ୟ ଯାହା କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। କେବଳ ଏତିକିରେ କ୍ରାଇମବ୍ରାଞ୍ଚର ତଦନ୍ତ ସରିନାହିଁ, ଯାହା ଆମେ ସୂଚନା ପାଇଛୁ। ଆପଣ ଜାଣିଥିବେ କି ପ୍ରକୃତରେ ଯେଉଁ ଆଇସିସି କମିଟି ଆଗରେ ତାର ଅଭିଯୋଗ କ'ଣ ଥିଲା, କାହାକୁ କାହାକୁ ସେ ବ୍ୟକ୍ତିଗତ ଭାବେ ଅଭିଯୋଗ କରିଥିଲା, କାହାକୁ କାହାକୁ ଲିଖିତ ଅଭିଯୋଗ କରିଥିଲା, ଏସବୁ ଦିଗ ପ୍ରତି ଧ୍ୟାନ ଦେଉଛି। ତା ସହିତ ତଦନ୍ତ ରିପୋର୍ଟରେ କୌଣସି ପ୍ରକାର ଅବହେଳା କରାଯାଇଛି କି ଏ ଦିଗ ପ୍ରତି ଧ୍ୟାନ ଦେଉଛି। ତା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ରହିବା କଥା ସେମାନଙ୍କର ଯେଉଁ ଟିପ୍ପଣୀ ଥିଲା ସେ ଟିପ୍ପଣୀ ଆଇସିସି କମିଟିର ଆନ୍ତରିକ କମିଟି ରିପୋର୍ଟ ଯେଉଁ ଦିଆଯାଇଥିଲା ସେ ରିପୋର୍ଟରେ ଉଲ୍ଲେଖ କରାଯାଇଛି କି ନାହିଁ ଏ କଥାକୁ ମଧ୍ୟ ଧ୍ୟାନ ଦେଉଛି। ଅନ୍ୟପଟେ ଆମେ ଦେଖିବା କ୍ରାଇମବ୍ରାଞ୍ଚ ଟିମ୍ ଯଦି ଆମେ କହିବା ଏକୁ ନେଇକି ଆଜି କିଛି ସେମାନଙ୍କର ଯେଉଁ ସାଙ୍ଗ ସାଥୀ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ତା ସହିତ ବାଲେଶ୍ୱର ଲୋକାଲ ପୋଲିସ ଯେଉଁମାନେ ଆମେ ଯଦି କହିବା ସେମାନଙ୍କର ମଧ୍ୟ ଗୋଟେ ପ୍ରକାର ଯୋଉଠି ଆବଶ୍ୟକ ପଡୁଛି ମଝିରେ ମଝିରେ ସହାୟତା ନେଉଛି। ତା ସହିତ ଆପଣ ଜାଣିଥିବେ ଯୋଉ ଉଚ୍ଚଶିକ୍ଷା ବିଭାଗର ଯୋଉ ହାଇ ଲେଭେଲ କମିଟି ଆଜି ଆସୁଛି, ପାଖାପାଖି ବର୍ତ୍ତମାନ ଆପଣ ଜାଣିଥିବେ 11:17 ହେଇଗଲାଣି, 11:30ରେ ଆସିକି ପହଞ୍ଚିବେ ବୋଲି କୁହାଯାଉଥିଲା। ତେଣୁକରି ଆପଣ ଦେଖିବେ ଯୋଉ ଯୋଉ ଇଣ୍ଟରନାଲ କମିଟିରେ ଯୋଉ ଯୋଉମାନେ ଅଛନ୍ତି ମେମ୍ବର ସେମାନଙ୍କୁ ଚିଠି କରାଯାଇଥିଲା, ସେମାନେ ବ୍ୟକ୍ତିଗତ ଭାବେ ଆସିକି ଏ କଲେଜରେ ହାଜର ହେବେ ଏବଂ ସେମାନେ ଏଇ ଯୋଉ ଉଚ୍ଚସ୍ତରୀୟ ତଦନ୍ତ କମିଟି ରହିଛି ସେ କମିଟି ଆଗରେ ହାଜର ହେବେ ଏବଂ ଜଣେ ଜଣେ କରିକି ସେମାନଙ୍କୁ ପଚରାଯିବ। ସେଥିପାଇଁ ଆପଣ ଜାଣିଥିବେ ଯେ ବର୍ତ୍ତମାନ କଲେଜ କ୍ୟାମ୍ପସ ଭିତରେ ସେମାନେ ସବୁ ପ୍ରବେଶ କରିସାରିଛନ୍ତି। କଲେଜର ଯୋଉ ପ୍ରିନ୍ସିପାଲଙ୍କ ରୁମ୍ ଅଛି ସେ ପାଖରେ ଥିବା ରୁମ୍ରେ ସେମାନେ ଧୀରେ ଧୀରେ ପଶିଲେଣି। ଆଇସିସି କମିଟିର ମେମ୍ବରମାନେ ପଶିଲେଣି, ଯୋଉ ଅଧ୍ୟାପକ ଅଧ୍ୟାପିକାମାନେ ଆଇସିସି କମିଟିର ମେମ୍ବର ଅଛନ୍ତି ସେମାନେ ମଧ୍ୟ ଆସିଲେଣି। କିନ୍ତୁ ଆଉ ଏକ ସୂଚନା ମିଳୁଛି କି ଯୋଉ ଆଇସିସି କମିଟିରେ ଯୋଉ ଛାତ୍ରଛାତ୍ରୀମାନେ ଥିଲେ ହୁଏତ ସେମାନେ ବର୍ତ୍ତମାନ ଆସିନାହାନ୍ତି, ସେମାନେ ଆଉ କିଛି ସମୟ ମଧ୍ୟରେ ବୋଧହୁଏ ଆସିଯିବେ। କିନ୍ତୁ ଜଣାପଡୁଛି ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କଲେଜର ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ଆଇସିସି କମିଟିର ମେମ୍ବର ସେମାନଙ୍କୁ ପଚରାଉଚରା କରାଯିବ। ତା ପରବର୍ତ୍ତୀ ସମୟରେ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ପଚରାଉଚରା କରିବ। ତା ସହିତ ୟୁଜିସିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ସେ ମଧ୍ୟ ଆସିବେ ବୋଲି ଯାହା ସୂଚନା ମିଳୁଛି ବା ଜଣାପଡୁଛି।
ପ୍ରକାଶ, ଇଏ ତ ଗଲା ତଦନ୍ତର ଦିଗ। ଆପଣ କଲେଜ ପରିସର ମଧ୍ୟରେ ରହିଛନ୍ତି, ଛାତ୍ରଛାତ୍ରୀଙ୍କ ଭିତରେ କେମିତି ପ୍ରତିକ୍ରିୟା ଦେଖୁଛନ୍ତି? ଏ ଘଟଣା ଯେତେବେଳେ ଘଟିଯାଇଛି ତା ପରବର୍ତ୍ତୀ ସମୟରେ ସେମାନଙ୍କର କଣ ରହୁଛି ପ୍ରତିକ୍ରିୟା? ସେମାନେ ଯେତେବେଳେ କଲେଜକୁ ଆସୁଛନ୍ତି ସେମାନଙ୍କ ମନରେ କିଛି ଭୟର ବାତାବରଣ ଏବେ ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ କି ଯୋଉ କଥା କୁହାଯାଉଥିଲା ଯେ ଯୋଉ ଘଟଣା ପରେ ପରେ କୋଉଠି ନା କୋଉଠି ଟିକେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ଆମେ ସକାଳୁ ସକାଳୁ ଦେଖିଥିଲୁ କଲେଜ ଯେତେବେଳେ ଖୋଲା ହେଇଥିଲା, ଛାତ୍ରଛାତ୍ରୀମାନେ କଲେଜକୁ ଆସିଥିଲେ। କଲେଜର ସ୍ଥିତି ମାନେ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି। ଛାତ୍ରଛାତ୍ରୀମାନେ ସେମାନେ ଆସୁଛନ୍ତି, ସେମାନେ କଲେଜକୁ ଯାଉଛନ୍ତି, କ୍ଲାସ କରୁଛନ୍ତି ଏବଂ କ୍ଲାସ କରିକି ମଧ୍ୟ ଫେରୁଛନ୍ତି। ଆମେ ଟିକେ ଚେଷ୍ଟା କରିବା ଯୋଉ ଛାତ୍ରଛାତ୍ରୀମାନେ ଆସୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ଆଚ୍ଛା, କଣ ତମ ନାଁ କଣ?
ପ୍ରିୟାଂଶ ମିଶ୍ର।
କଣ ପଢୁଛ?
+2 ସାଇନ୍ସ।
First year?
ନା, ସେକେଣ୍ଡ ଇୟର।
ସେକେଣ୍ଡ ଇୟର ପାଠ ପଢୁଛ। ଏଇ କଲେଜ 2 ଦିନ ଏମିତି ଅଘଟଣ ହେଲା, ବର୍ତ୍ତମାନ ଆମେ ଆସୁଛ, ମନରେ କିଛି ଭୟ ଇଏ ଅଛି?
ହଁ।
କଣ ଭୟ ଅଛି?
ଟିକେ ଭୟ ଅଛି ଆଉ।
କଣ
ମାନେ
କଣ ଭୟ ଅଛି?
ହଁ, ଭୟ କିଛି ନାହିଁ, ମାନେ ଟିକେ ମାନେ ଇଏ ଲାଗୁଛି, ନର୍ଭସ ଲାଗୁଛି।
ନର୍ଭସ ଲାଗୁଛି?
ହଁ।
ଏମିତି ଗୋଟେ ଘଟଣା ହେଇଥିଲା ନା କଣ?
ହଁ।
ଏବେ କଲେଜ ଆସୁଛ, କ୍ଲାସ ଠିକ ଠାକ ସବୁ ଚାଲିଛି?
ହଁ।
ସାର୍ ପାଠ ପଢା ଟିକେ ନର୍ଭସ ଅଛି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ପିଲାମାନେ କଲେଜକୁ ଆସୁଛନ୍ତି।
ହଁ।
କଲେଜର କ୍ୟାମ୍ପସ ବର୍ତ୍ତମାନ ସ୍ୱାଭାବିକ ଅଛି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, କ୍ଲାସକୁ ଯାଉଛନ୍ତି। ଆଉ ତା ସହିତ ଯେହେତୁ ଆଡମିସନ ଚାଲିଛି, ବହୁ ଅଭିଭାବକ ସେମାନଙ୍କର ପିଲାମାନଙ୍କୁ ନେଇକି ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଆଡମିସନ ପ୍ରକ୍ରିୟା ଯୋଉ ଜାରି ସେମାନେ ଚାଲିଛି। ଏର ଭିତରେ ଆମେ ଗୋଟେ ପ୍ରକାର କହିପାରିବା, ଆଉ ଟିକେ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କର ଟିକେ ରିଆକ୍ସନ ନେବା। କଣ କୋଉ ଇୟର ଆପଣଙ୍କର?
କିଛି କହିବା।
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଛାତ୍ରଛାତ୍ରୀ ଏବେ ବି ଯୋଉ କଥା କହୁଥିଲେ, ଟିକେ ମନରେ ଯେହେତୁ ସାମାନ୍ୟ ଭୟ ରହିଛି ସେଥିପାଇଁ କହୁନାହାନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ କ୍ୟାମ୍ପସ ପୁରା ସ୍ୱାଭାବିକ ରହିଛି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପାଠ ପଢୁଛନ୍ତି। ଟିକେ ତୁମ ଆପଣଙ୍କ ଜାଣିବା ପାଇଁ ଚାହିଁବି, କୋଉ ଇୟର ପଢୁଛ?
+2 ସେକେଣ୍ଡ ଇୟର।
ଏଫଏମ କଲେଜ।
ଆଜ୍ଞା।
କେମିତି ଲାଗୁଛି ଆଜି କଲେଜ କ୍ୟାମ୍ପସ ଏତେ ଦିନ ପରେ ଖୋଲା ହେଲା, ଆଜି ଆସୁଛ ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି କ୍ୟାମ୍ପସ?
ଗୋଟେ ନୂଆ ରକମ ଫିଲିଙ୍ଗ ଆସୁଛି, ମାନେ ଭଲ ଲାଗୁଛି।
କଣ ନୂଆ ଫିଲିଂ?
ନୂଆ ଫିଲିଙ୍ଗ ମାନେ ଏତେ ଦିନ ପରେ କଲେଜ ଭିତରେ ତ ଆଗେ ଘଟଣା କାଣ୍ଡଟା ହେଇଥିଲା, ତାପରେ ଟିଭିର ତ ନ୍ୟୁଜ ଏକା ଦେଖିଲି ଏରକମ ଆମ କଲେଜର ହେଇଛି, କିନ୍ତୁ ବହୁତ ଦିନ ପରେ ଆସିଲା ପରେ ଗୋଟେ ନୂଆ ଲାଗୁଛି ଫିଲ୍ଟା।
କିଛି ମନରେ କିଛି ଭୟ ଆଶଙ୍କା ସେମିତି କିଛି ନାହିଁ? କିନ୍ତୁ କ୍ଲାସ ଚାଲିଛି?
ନା, କିଛି ଭୟ ଆଶଙ୍କା ନାହିଁ। ଏଟା +3ର ତ ସେଟା ହେଇଛି ନା, ଆମ +2ର ତ ସେରକମ କିଛି ହେଇନି।
କିନ୍ତୁ ବାତାବରଣ ଠିକ ଠାକ ଅଛି?
ଆଜ୍ଞା।
କ୍ଲାସ ଆଜି କ୍ଲାସ ହେଲା, ସାର୍ ପଢେଇଲେ?
ଆଜ୍ଞା, ପୁରା କ୍ଲାସ ଭଲ କି ହେଇଛି। ସକାଳ 7ଟାରୁ ନେଇକି 9:15 ଯାଏ ହେଇଛି, ତାପରେ 9:15 ଯାଏ ଏଠୁ ପ୍ରାକ୍ଟିକାଲ କ୍ଲାସ ହେଇଛି।
ନିଶ୍ଚିତ ଦେଖୁଥିଲେ ଛାତ୍ରଛାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ, ଯଦିଓ ଏତେ ଦିନ ପରେ କ୍ଲାସ ହେଇଛି, ସେମାନଙ୍କ ମଧ୍ୟରେ।
ନିଶ୍ଚିତ ଭାବରେ ପ୍ରକାଶ, ଯାହା ସୂଚନା ଆପଣ ଦେଉଛନ୍ତି, ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରକାଶ। ଏବେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଯୋଡ଼େଇଛନ୍ତି। ଦେବାଶିଷ, ଆପଣ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଭାରପ୍ରାପ୍ତ ଯିଏ ରହିଛନ୍ତି ଅଧ୍ୟକ୍ଷ କଲେଜର, ଏବଂ ବର୍ତ୍ତମାନ ସମୟରେ କେମିତି ଚିତ୍ର ଦେଖୁଛନ୍ତି? ସେଠାରେ ବିଭିନ୍ନ ସଂସ୍ଥା ମଧ୍ୟ ଯାଇକି ତଦନ୍ତ କରିବେ, ଉଚ୍ଚସ୍ତରୀୟ କମିଟି ତଦନ୍ତ କରିବେ, ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି ତଦନ୍ତ କରିବେ। ତେବେ କେମିତି ଦେଖୁଛନ୍ତି ଏ ତଦନ୍ତର ଦିଗକୁ?
ଦେଖନ୍ତୁ, ଗୋଟିଏ ପଟେ ତଦନ୍ତ କ୍ରାଇମବ୍ରାଞ୍ଚର ଟିମ୍ କରୁଛି, ଗତକାଲି ମଧ୍ୟ ଆସିଥିଲା ଏବଂ ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ। ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ସହିତ ଆଇସିସିର ଯେଉଁମାନେ ମେମ୍ବର ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଆମ ସହିତ ଜିତମ ଦାସ ଅଛନ୍ତି। ସିସିଟିଭି ଫୁଟେଜରେ ଆପଣ ମଧ୍ୟ ଦେଖିଥିବେ ଏବଂ ଜଣେ ଯେତେବେଳେ ଘଟଣା ଘଟିଛି ଏବଂ ନିଜ ସାର୍ଟ ଖୋଲି ନିଆଁ ଲିଭେଇବା ପାଇଁ ଉଦ୍ୟମ କରିଥିଲେ ମୃତ ଛାତ୍ରୀଙ୍କର। ଇଏ ହେଉଛନ୍ତି ସେଇ ଯୁବକ ଏବଂ ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ ହୁଏତ କମ୍ ହବ। ତାଙ୍କ ନାଁ ଜିତମ ଦାସ ଏବଂ ସେ ପୁରାପୁରି ଉଦ୍ୟମ କରିଥିଲେ ଯେ କିପରି ନିଆଁଟିକୁ ଆୟତ୍ତ କରାଯିବ, ତାଙ୍କର ସାଙ୍ଗ ତାଙ୍କର ବନ୍ଧୁଙ୍କୁ ବଞ୍ଚେଇବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଥିଲେ। ଏବଂ ଆଉ ଜଣେ ଯିଏ ଜ୍ୟୋତି ପ୍ରକାଶ ବିଶ୍ୱାଳ, ସେ ଏସ୍ଏବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ ଏବଂ ଏ ଯୁବକ ଜଣକ ସେଠି ନିଜ ସାର୍ଟ ଖୋଲି ମଧ୍ୟ ଉଦ୍ୟମ କରିଥିଲେ କିପରି ନିଆଁକୁ ଆୟତ୍ତ କରାଯିବ। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, କାହିଁକି ନା ସେ ହେଉଛନ୍ତି I witness, ପ୍ରତ୍ୟକ୍ଷଦର୍ଶୀ ଏହି ଘଟଣାର। ଆମେ ତାଙ୍କ ସହିତ କଥା ହେବା। ଜିତମ, ଆମେ ଟିକେ ସେ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବା। ଆପଣ କେଉଁ ପରିସ୍ଥିତିରେ ଆସିଲେ ଏବଂ ନିଆଁ ଲିଭେଇବାକୁ ଚେଷ୍ଟା କଲେ ଏବଂ ଆମେ ସିସିଟିଭିରେ ଫୁଟେଜରେ ଯୋଉ ଭିଡିଓ ଦେଖୁଛୁ ଆପଣ ସେଇଥିରେ ଉପସ୍ଥିତ ଅଛନ୍ତି?
ଆଜ୍ଞା, ତ ଯେଉଁ ଟାଇମରେ ସେ ଘଟଣା ତ ହେଲା ତ ମୁଁ ନଥିଲି ସେ ଟାଇମରେ, ବଟ୍ ଦୂରରେ ଥିଲି, 70-80 ମିଟର ଦୂରରେ ଥିଲି। ତ ହଠାତ୍ ନା ଆବାଜ ଆସିଲା, ମାନେ ଭାଇ ଭାଇ, ମାନେ ସମସ୍ତେ ଏକଜୁଟ ହେଇଗଲେ। ତ ଆବାଜ ବୁଲିକି ମୁଁ ଗାଡି ଆଣି ଘରକୁ ଯିବା ପାଇଁ ଯାଉଛି ସେତେବେଳେ, ତ ପଛକୁ ବୁଲିଲା ବେଳକୁ ନିଆଁ ଜଳୁଛି। ତ ମାନେ ସେ ଟାଇମରେ କିଛି ମୁଁ ପାଇଲିନି ମୋ ହାତରେ କି ଯେ କଣ ନେଇକି ମୁଁ ନିଆଁଟାକୁ ମୋ ଆୟତ୍ତକୁ ନେବି। ତ ମୋ ଡ୍ରେସ୍ ହିଁ ଖୋଲିଦେଲି, ତ ଆଉ ମୁଁ କିଛି ପାଇଲି ହିଁ ନାହିଁ। ତ ସେଇଟାକୁ ଦେଇକି ମୁଁ ଚାହୁଁଛି ଯେ କେତେ ଜଲ୍ଦି ନିଆଁଟା ଆୟତ୍ତକୁ ଆସିଯାଉ, ଯେ ନିଭିଯାଉ ବଡିରୁ ନିଆଁଟା।
କିନ୍ତୁ ସଫଳ ହେଇପାରିଲେ?
ହେଇ ଲିଭିଥିଲା, ବଟ୍ ବହୁତ ସମୟ ଲାଗିଗଲା।
ତ ସେଠି ଆଉ ଯୋଉମାନେ ଉପସ୍ଥିତ ଥିଲେ, ଆମେ ଦେଖିଲୁ ଭିଡିଓରେ ମଧ୍ୟ, ଯାହା ସିସିଟିଭି ଫୁଟେଜ ଦେଖୁଛୁ, ଜ୍ୟୋତି ମଧ୍ୟ, ଜ୍ୟୋତି ପ୍ରକାଶ ବିଶ୍ୱାଳ, ସିଏ ମଧ୍ୟ ନିଆଁ ଲିଭେଇବା ପାଇଁ ଉଦ୍ୟମ କରିଥିଲେ।
ସମସ୍ତେ ଯେତିକି ଥିଲେ ସେଠି ଉଦ୍ୟମ କଲେ, 3-4 ଜଣ ମ୍ୟାକ୍ସିମମ୍ ଉଦ୍ୟମ କରିଥିଲେ। ଆଉ ମଧ୍ୟ କିଛି ଜଣ ମଧ୍ୟ ବେଗ୍ ଆଉ ନିଜ ଡ୍ରେସ ଖୋଲି ମଧ୍ୟ ପରେ ଆସିଥିଲେ।
କିନ୍ତୁ ସଫଳ ସେଠି ଯୋଉ କଲେଜର ଆଉ କିଛି ଷ୍ଟାଫ ମାନଙ୍କୁ ଆମେ ଦେଖୁଛୁ, କିଛି ଅଧ୍ୟାପକ ମାନେ ମଧ୍ୟ ଆମେ ଦେଖୁଛୁ, ସେମାନେ ଆସିଥିଲେ କି?
ସଫଳ ହେଇପାରିଲେ।
ସେମିତି ଉଦ୍ୟମ କରାଯାଇଥିଲା କି ସେ ନା ସେ କେହି ଆଉ ଆସିପାରିଲେନି? କେତେବେଳେ ଆପଣ ଯେତିକି ଯୋଉମାନେ ଥିଲେ ସେଇମାନେ ହିଁ କେବଳ ଉଦ୍ୟମ?
ଆମେ ଯେତିକି ଥିଲୁ ମୁଁ ହିଁ ସେତିକି ଦେଖିଛି, କାରଣ ମାଇଣ୍ଡରେ ଗୋଟେ ହିଁ ଜିନିଷ ଚାଲିଥିଲା ଯେ ମୁଁ ମୋ ନିଆଁଟା କେମିତି ଆୟତ୍ତକୁ ଆଣିପାରିବୁ। ଆଉ କିଛି ମୁଁ ଦେଖିନାହିଁ, କିଏ ଆସିଛି ନ ଆସିଛି ସେଟା ମୁଁ ଦେଖିନାହିଁ।
ତ ଆପଣଙ୍କୁ ଆପଣଙ୍କ ସାଙ୍ଗ କଣ କହନ୍ତି ଏଇ ଯୋଉ ଘଟଣା ବାବଦରେ? ଆପଣଙ୍କୁ କହିଛନ୍ତି ଏଇ ଯୋଉ ଘଟଣା ହେଇଛି ଯେ ଆପଣ ଏଥିରୁ କଣ ଅନୁଭବ କରୁଛନ୍ତି? ହୁଏତ ତାଙ୍କ ଜୀବନ ଯାଇନଥାନ୍ତା ଯଦି ଘଟଣାକୁ ଠିକ ଭାବେ ତର୍ଜମା କରାଯାଇଥାନ୍ତା, ତଦନ୍ତ କରାଯାଇଥାନ୍ତା, କଲେଜ କର୍ତ୍ତୃପକ୍ଷ ବା ପ୍ରିନ୍ସିପାଲ ଯଦି ଠିକ ଭାବେ ଧ୍ୟାନ ଦେଇଥାନ୍ତେ, ହୁଏତ ଆପଣଙ୍କ ସାଙ୍ଗ ଆଜି ବଞ୍ଚି ଯାଇଥାନ୍ତା।
ତ ସେଇଟା ତ କହିବି କର୍ତ୍ତୃପକ୍ଷର ଯଦି ଠିକ ଡିସିଜନ ଥାନ୍ତା, ଯଦି ଠିକ ହେଇଥାନ୍ତା, ତ ଆଜି ମୋ ଭଉଣୀ ମୋ ପାଖରେ ଥାନ୍ତା।
ଯେ ଆପଣଙ୍କ ଭଉଣୀ କଣ କହିଥିଲେ କେବେ ଆପଣଙ୍କ ସାଙ୍ଗରେ ଏଇ ବାବଦରେ କଣ ଆଲୋଚନା ସବୁ ହେଇଛି ଯେ ତାଙ୍କୁ କେଉଁ ଟାଇପର ହାରାସମେଣ୍ଟ କରାଯାଉଥିଲା ଏଚଓଡି ତାଙ୍କୁ?
ସେଟା କିଛି ତ କହିନାହାନ୍ତି। ଯାହା ଆମେ 30 ତାରିଖ ଦିନ ଅଫିସରେ ବସିଥିଲୁ, ସେଠି ଯାହା ସେ କହିଥିଲେ ବାସ୍ ସେତିକି, ଆଉ କିଛି ଆମକୁ କହିନାହାନ୍ତି ସେମିତି ଯେ କଣ ହେଇଛି ନ ହେଇଛି।
ତ ଏବେ ଆପଣ ଆପଣଙ୍କ ଭଉଣୀକି ହରେଇଛନ୍ତି, ନିଶ୍ଚିତ ଭାବେ ଦୁଃଖଦ ଘଟଣା ଯାହା ଘଟିଛି, ଆପଣ ବୋଧହୁଏ ସ୍ୱପ୍ନରେ ଭାବିନଥିବେ ଯେ ଏଭଳି ଘଟଣା ଘଟିଯିବ। ଆପଣ ଏବେ କେଉଁ କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ତ ତଦନ୍ତ ଚାଲିଛି, ତ ଆମେ ତାଙ୍କୁ ବି ସପୋର୍ଟ କରିବୁ, କାରଣ ନିଜ ଭଉଣୀ ଥିଲେ ତ ଚାହୁଁଛୁ କଡାକଡି ଦଣ୍ଡ ଯିଏ ବି।
ଆଉ ଗୋଟିଏ ଗୋଷ୍ଠୀ ଯେ ଛାତ୍ରମାନଙ୍କର ଆଉ ଗୋଟିଏ ଗୋଷ୍ଠୀ ଯୋଉମାନେ କି ସେମାନେ ସପକ୍ଷରେ ବାହାରିଥିଲେ, ଯିଏ ଯୋଉ ଲେକ୍ଚରଙ୍କ ସପକ୍ଷରେ ବାହାରିଥିଲେ, ଯିଏ ବର୍ତ୍ତମାନ ଗିରଫ ହେଇଛନ୍ତି, ସେମାନେ କାହିଁକି ଏମିତି ସପକ୍ଷରେ ତାଙ୍କର ବାହାରିଲେ ଆଉ ଆପଣଙ୍କର ସାଙ୍ଗଙ୍କୁ, ଆପଣଙ୍କର ବନ୍ଧୁ, ଆପଣଙ୍କ ଭଉଣୀକି କାହିଁକି ଗୋଟେ ଆକ୍ୟୁଜ କରିଦେଲେ?
ତ ସେଟା ତ ମୁଁ ଜାଣିନାହିଁ କାହିଁକି ବାହାରିଛନ୍ତି, କଣ ପାଇଁ ବାହାରିଛନ୍ତି, ତ ସେଟା ମୁଁ କହିପାରିବିନି, କାରଣ ଆମେ ଜାଣିନଥିଲୁ।
ଶୁଣୁଥିଲେ ଆମ ସହିତ ଜିତମ ଦାସ, ଯିଏକି ଆଲୋଚନା କରୁଥିଲେ ଏବଂ ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ସିସିଟିଭିରେ ତାଙ୍କର ଭିଡିଓ ମଧ୍ୟ ରହିଛି ଏବଂ ସେ ନିଆଁ ଲିଭେଇବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ
ନିଶ୍ଚିତ ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଥିଲେ, ଏ ତଦନ୍ତ ବର୍ତ୍ତମାନ ସମୟରେ ତନାଘନା ଜୋରସୋର ରହିଛି ଏବଂ ତ୍ୱରାନ୍ୱିତ ହୋଇଛି ତଦନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।
Dreams University for best academy and placement. Padmini Care Hospital for best healthcare.